ଥିବା ସେ ସନ୍ତାନ ବାପ କିଏ? ଏଇ, କଣ କହୁଛି?
ମୁଁ କିଛି ବି କହିପାରିବିନି।
ହଁ?
ମତେ ମାରି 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 ମୁଁ କିଛି କହିପାରିବିନି।
ଏଇ, ତୁ ନିଶ୍ଚୟ କହିବୁ, କହିବୁ ତୁ। ବାବା, ଆରେ ତମେ ଚାହିଁଛ କଣ? ମାର ୟାକୁ, ଆରେ ମାର ୟାକୁ, ଆଜି ସବୁ କହିବ, ସବୁ କହିବ ଇଏ।
ଏ ଲକ୍ଷ୍ମୀ, ସତ କହ, ତୋ ଗର୍ଭରେ ବଢୁଥିବା ସେ ସନ୍ତାନ ବାପ କିଏ? ଦେଖିବା କେମିତି କହିବୁନୁ? ତତେ ଆଜି ମାରୁ ମାରୁ ମାରିଦେ। ଦେଖିବା କେମିତି କହିବୁନୁ? ଏ, କଣ କହୁଛି, କଣ କହୁଛି?
ଏ ଚରିତ୍ରହୀନା, ଆରେ କହ, କାହା ସହିତ ସମ୍ପର୍କ ରଖି ତୁ ଆଜି ମା ହେବାକୁ ଯାଉଛୁ? ଆରେ କହ।
ତମେ ମତେ ଏ କଥା ପଚାରୁଛ?
ହଁ, ମୁଁ ତୋତେ ଏ କଥା ପଚାରୁଛି।
ତମେ ମତେ ପଚାରୁଛ କାହା ସହିତ ସମ୍ପର୍କ ରଖି ମୁଁ ଆଜି ମା ହେବାକୁ ଯାଉଛି? କହିପାରିବିନି ବାବୁ। ତମେ ମତେ ମାରି ମାରି ମାରିଦେଲେ ବି ମୁଁ କିଛି କହିପାରିବିନି।
ଏଇ, କହିପାରିବୁନି ତ?
ନାଇଁ। ନାଇଁ।
କହିପାରିବୁନି? ନିଶ୍ଚୟ କହିବୁ।
ନାଇଁ।
କହ କହୁଛି। ଆରେ କହ।
ମୁଁ କିଛି କହିପାରିବିନି।
କହିପାରିବୁନି? ଏଇ!
ସ୍ନେହ ଏଠି ମମତାର ମାନେ ହିଁ ବୁଝେ ନା, ପ୍ରେମ ଏଠି ଭରସାର ଅର୍ଥ ବି ଜାଣେ ନା। ସ୍ନେହ ଏଠି ମମତାର ମାନେ ହିଁ ବୁଝେ ନା, ପ୍ରେମ ଏଠି ଭରସାର ଅର୍ଥ ବି ଜାଣେ ନା। ସବୁ ତ ବୁଝେ ନା ମମତାର ମୂଲ, କୋଉଥିରେ କୁହ ତାକୁ କହିବ ସ୍ୱାର୍ଥପର ଏ ଦୁନିଆ।
ଆରେ ଏଇ, ମୁଁ ତୋତେ ପଚାରୁଛି ପରା, କହ।
ମୁଁ କିଛି କହିପାରିବିନି।
କିଛି କହିପାରିବୁନି ତୁ? କିଛି କହିପାରିବୁନି? ଯଦି କିଛି କହିପାରିବୁନି, ତାହେଲେ ଏଇ ଘରେ ତୁ ଆଉ ରହିପାରିବୁନି।
ବାବୁ।
ବାବୁ, ବାବୁ ଦେଖେଇ ହଉଛି।
ମୁଁ ତୁମକୁ ହାତ ଯୋଡୁଛି ବାବୁ, ମୁଁ ତୁମକୁ ହାତ ଯୋଡୁଛି। ବିଚାରଟାକୁ ଏତେ ଆଉ କଷ୍ଟ ଦିଅନି ବାବୁ। ବିଚାରଟା ବହୁତ କଷ୍ଟ ସହିଲାଣି, ତାକୁ ଏଇ କଷ୍ଟ ଦିଅନି ବାବୁ। ତା ନହେଲେ ବିଚାରିଟା ମରିଯିବ।
ମରିଯାଉ ସେ। ଏଇ ଚରିତ୍ରହୀନା ନାରୀଟା ଏ ସମାଜରେ ବଞ୍ଚି ପାରିବନି। ଆଉ ଏଇ କଳଙ୍କିନୀ ନାରୀ ଏଇ ସମାଜରେ ମରିଯିବାଟା ଆରେ ସବୁଠୁ ଭଲ ହବ।
ଚୁପ୍ କର ବୁଢା। ବହୁତ ସାଙ୍ଗରେ ଖରାପ ସମ୍ପର୍କ ରଖି ତୋ ରକ୍ତ ଯେତେବେଳେ ତା ଗର୍ଭରେ ଧରିଛି, ବାଧିବ ତ ନିଶ୍ଚୟ। କେମିତି ବାଧିବନି ଯେ? ଯେତେ ଯାହାହେଲେ ନିଜ ରକ୍ତ ନା।
ନାଇଁ ମା, ନାଇଁ, ନାଇଁ। ତମେ ସେମିତି କୁହନି ମା, ତମେ ସେମିତି କୁହନି। ତା ନହେଲେ ତମ ଜିଭଟା ଛିଡ଼ି ପଡ଼ିବ।
ଏ ବୁଢା!
ଆରେ ଆକାଶରୁ ଅଗ୍ନି ବର୍ଷା ହବ। ଆରେ ବରଜଳ ଫର ଫର ଉଡୁଥିବା ସେଇ ପାନାଟା ସିଏ ବି ଉଡ଼ିବା ବନ୍ଦ କରିଦବ ମା। ତମେ ସେମିତି କୁହନି, ସେମିତି କୁହନି।
ଏଇ ଦେଖ, ଆରେ ସତ କଥା କହିବାକୁ କେମିତି ବାଧୁଛି। ଯଦି ସତ କଥାଟା କହି ତତେ ବାଧୁଛି, ତାହେଲେ କହ, କାହା ସହିତ ସମ୍ପର୍କ ରଖି ସିଏ ମା ହେବାକୁ ଯାଉଛି ଆଉ ତା ଗର୍ଭରେ ବଢୁଥିବା ସେ ସନ୍ତାନର ବାପା କିଏ?
ଏଠି ବହୁ ମୂଲ୍ୟ ଦେବାକୁ ପଡୁଛି ପ୍ରଭୁ, ବହୁ ମୂଲ୍ୟ ଦେବାକୁ ପଡୁଛି। ତମେ ତମ ରତ୍ନ ସିଂହାସନ ଛାଡ଼ି ଓହ୍ଲେଇ ଆସ ପ୍ରଭୁ, ଆଉ ଏଠି ମତେ ଉତ୍ତର ଦିଅ। ମୋ ବୋହୂ ଗର୍ଭରେ ବଢୁଥିବା ସେ ସନ୍ତାନର ବାପା କିଏ? ମୋ ଆଦିତ୍ୟ ସାଧବ।
ଆଦି।
ଆରେ ନା ନା,
ଏ ବୁଢା
ଏ ବୁଢା ଧର୍ମେଶ୍ୱର ସାଧବ,
ବିଶ୍ୱାସ କର ଲୋପା।
ତମେ ମତେ ଉତ୍ତର ଦିଅ ପ୍ରଭୁ, ତମେ ମତେ ଉତ୍ତର ଦିଅ, ଉତ୍ତର ଦିଅ।
ସେଇ ଉତ୍ତରଟା ମୁଁ ଦଉଛି ବାପା। ଯେତେବେଳେ ମୋ ପାଇଁ ଆଜି ଏତେ ସବୁ ଘଟଣା ଘଟିଗଲାଣି, ଆଉ କାହିଁକି ଚୁପ୍ ରହିବି? କାହା ପାଇଁ ମୁଁ ଆଜି ଚୁପ୍ ରହିବି? ମୁଁ ଆଜି ସମସ୍ତଙ୍କ ଆଗରେ ମୁଁ ଆଜି ସବୁ ସତ କଥା ଖୋଲି କହିଦେବି। ମୋ ଗର୍ଭରେ ବଢୁଥିବା ସନ୍ତାନର ପିତା ହଉଛନ୍ତି ଆପଣ ନିଜେ।
ଏ ମା, ତୁ ବି ଶେଷରେ ବୁଢ଼ାର ଦେହରେ କଳଙ୍କ ଲଗେଇଦେଲୁ ମା, ତୁ ବି ଶେଷରେ ବୁଢ଼ାର ଦେହରେ କଳଙ୍କ ଲଗେଇଦେଲୁ।
କେମିତି ଲଗେଇ ନଥାନ୍ତି ବାପା? ବାପା, ସତଟା ପରା ଯୁଗେ ଯୁଗେ ଗୃହୀତ, ସତଟା ପରା ଯୁଗେ ଯୁଗେ ବିଶ୍ଳେଷିତ। ଏଠି ସତକୁ ମୁଁ ଯେତେ ବଡ ପାଟି କରି କହିଲେ ତାକୁ ଏଠି କେହି ବି ବିଶ୍ୱାସ କରିବେନି ବାପା, ତାକୁ ଏଠି କେହି ବି ବିଶ୍ୱାସ କରିବେନି। ହେଲେ ମିଛ ପଦେ, ମିଛ ପଦେ ଯଦି ଏଠି ମୁଁ ଧୀରେ ସ୍ୱରରେ କହିବି, ତାକୁ ଏଠି ସମସ୍ତେ ବିଶ୍ୱାସ କରିବେ ବାପା, ସମସ୍ତେ, ସମସ୍ତେ। ସେଦିନ ମହାଭାରତରେ ସତ କହିଥିଲେ ବେଲାଳ ସେ, ହେଲେ ପାଇଲେ କଣ? କଣ ପାଇଲେ ସେ? ଶିରଚ୍ଛେଦନ। ସେଦିନ ରାମାୟଣରେ ସତ କହିଥିଲେ ବିଭୀଷଣ, ହେଲେ ପାଇଲେ କଣ? ନିର୍ବାସନ। ବାପା, ସତଟାକୁ ଯଦି ଦୁନିଆରେ ସମସ୍ତେ ବିଶ୍ୱାସ କରନ୍ତି, ତାହେଲେ ମନ୍ଦିରଟା ଗାଁର ମଝିରେ ହୋଇଥିଲା ବେଳେ ମଶାଣିଟା କାହିଁକି ଗାଁର ଏକ ପରିତ୍ୟକ୍ତ କୋଣରେ? ସତକୁ ଏଠି କେହି ବି ବିଶ୍ୱାସ କରନ୍ତିନି ବାପା, ସତକୁ ଏଠି କେହି ବି ବିଶ୍ୱାସ କରନ୍ତିନି, କେହି ବି ନାହିଁ।
ରାତର ସେ କାହାଣୀ ଚାଲି ଆସିଲା ଏଠି କାହାଣୀ କହିବାକୁ। ଲୋପା, ତମେ ଜାଣିପାରିଲ ତ ଆ ଗର୍ଭରେ ବଢୁଥିବା ସନ୍ତାନର ବାପା କିଏ?
ଆଦି। ଆଦି।
ଆଉ ଏସବୁର କାରଣ ହଉଛି କିଏ ଜାଣିଛ? ଏସବୁର କାରଣ ହଉଛି ଏଇ ବୁଢା।
ନାଇଁ ବାପା, ନାଇଁ ବାପା,
ହଁ, ଆରେ ବୁଢା ହଉଛି ସବୁର କାରଣ।
ନାଇଁ ବାପା,
ତମେ ଜାଣିଛ କଣ ଲୋପା? ଆରେ ଭଲ ଭାବରେ ବୁଢାର ବିଚାର କର ତମେ। ଆରେ ବିଚାର କର ତମେ ଲୋପା, ବିଚାର କର ତମେ।
ନାଇଁ ବାପା,
ଏ ବୁଢା, ଭଲରେ ଭଲରେ ଘର ଯିବୁ ନା ତୋ ଗଳାରେ ଧକ୍କା ଦେଇ ଏ ଘର ମୁଁ ବାହାର କରିଦେବି।
ନାଇଁ ମା, ମୁଁ ଆପଣଙ୍କୁ ହାତ ଯୋଡୁଛି ମା, ତାଙ୍କର ସାହା ଭରସା ଏ ଦୁନିଆରେ କେହି ବି ନାହାନ୍ତି।
ନାଇଁ।
ଆଉ ତ ମୁଣ୍ଡ ଗୁଞ୍ଜିବ କଣ? ଆପଣ ଟିକେ ଦୟା କରନ୍ତୁ ତାକୁ ମା, ମୁଁ ଆପଣଙ୍କୁ ହାତ ଯୋଡୁଛି ମା, ହାତ ଯୋଡୁଛି।
ଇନ୍ଦୁ।
ମା।
ଏ ବୁଢା ଏ ଘରେ ରହିବାକୁ ତୁ ଚାହୁଁଛୁ ତ?
ହଁ ମା, ସେଇ ଘରେ ରହିବେ ମା, ଏ ଘର ଛାଡ଼ି ସେ କୁଆଡ଼େ ବି ଯିବେନି ମା, କୁଆଡ଼େ ନାହିଁ।
ତାହେଲେ ଠିକ ଅଛି, ଏ ବୁଢା ଯଦି ଏ ଘରେ ରହିବାକୁ ତୁ ଚାହୁଁଛୁ, ତାହେଲେ ମୋର ଗୋଟେ ସର୍ତ୍ତ ତତେ ମାନିବାକୁ ପଡିବ।
ହଁ ମା। ମାନିବି ମା, ଆପଣ ଯଦି ଯାହା ସତ କହିବେ, ବାପାଙ୍କ ପାଇଁ ମତେ ସବୁ ସତକୁ ମାନିବି।
ତାହେଲେ ମୁଁ ବିଶ୍ୱାସ ଯିବି କେମିତି? ମତେ ବିଶ୍ୱାସ ଯିବାକୁ ହେଲେ ତୋ ଗର୍ଭରେ ବଢୁଥିବା ସେ ସନ୍ତାନ ଉପରେ ହାତ ରଖି କହ, ମୁଁ ଯାହା କହିବି ତୁ ତାହା କରିବୁ।
ନାଇଁ ମା।
କହ, ମୋ ସର୍ତ୍ତରେ ରାଜି ନା ନାହିଁ?
ରାଜି ମା, ମୋ ଗର୍ଭ ଉପରେ ମୋ ହାତ ରଖି କହୁଛି, ଆପଣ ମତେ ଆଜି ଯାହା କହିବେ ମୁଁ ନିଶ୍ଚିତ କରିବି ମା, ନିଶ୍ଚିତ କରିବି।
ତାହେଲେ ଠିକ ଅଛି, ଶୁଣ, ଏ ବୁଢା ଯଦି ଏ ଘରେ ରହିବାକୁ ତୁ ଚାହୁଁଛୁ, ତାହେଲେ ଆଜି ଏଇ ମୁହୂର୍ତ୍ତରେ ଏ ସମସ୍ତଙ୍କ ଆଖି ସାମ୍ନାରେ ଏ ବୁଢା ଗାଲକୁ ଗୋଟେ ଶକ୍ତ ଜାବୁଡ଼ା ମାରି।
ଏ ମା, ଆରେ ଏଥିପାଇଁ ମତେ ଗୋଟେ ଚାପୁଡ଼ା କାହିଁକି ରେ ମା? ଏଥିପାଇଁ ଦରକାର ପଡ଼ିଲେ ମତେ 100 ଚାପୁଡ଼ା ମାର ମା, ହେଲେ ଆମେ ଘର ଛାଡ଼ି କୁଆଡ଼େ ଯିବାନି ମା। ମତେ 100 ଚାପୁଡ଼ା ମା, 100 ଚାପୁଡ଼ା।
ବାପା, ତମେ କଥା କହୁଛ ବାପା, ମୁଁ ପାରିବିନି ବାପା, ମୁଁ ପାରିବିନି, ମୁଁ ପାରିବିନି।
ହେ ମା, ତତେ ଏଇ ବୁଢା ପୁଅର ଡର ରେ ମା।
ବାପା, ତମେ ଏ କଣ କରୁଛ ବାପା? ବୟସରେ ପରା ତମେ ମୋଠୁ ବଡ ହବ, ମତେ କଣ ଏମିତି ମୁଣ୍ଡିଆ ମାରିବା କଥା ବାପା? ଏମିତି ମୁଣ୍ଡିଆ ମାରିଲେ ମୋ ଆୟୁଷ ହାନି ହବନି ବାପା? ଶ୍ୱଶୁରାପା, ଶ୍ୱଶୁରାପା, କଣ କିଛି କହୁନ ଯେ ଶ୍ୱଶୁରାପା? ଏ ବୁଢା, ତୁ କଣ ଭାବିଛୁ ଏମିତି ଚୁପ୍ ରହିଲେ ମୁଁ ତତେ ଛାଡ଼ିଦେବି? ସେ ଇନ୍ଦୁରେଖାର ଗର୍ଭରେ ବଢୁଥିବା ସନ୍ତାନକୁ ତୁ ରକ୍ଷା କରିବାକୁ ଚାହୁଁଛୁ ନା? ରକ୍ଷା କରିବାକୁ ଚାହୁଁଛୁ ନା ତୋ ବଂଶଧରକୁ?
ହଁ ମା, ହଁ, ମୁଁ ମୋ ବଂଶଧରକୁ ରକ୍ଷା କରିବାକୁ ଚାହୁଁଛି ମା, ମୁଁ ମୋ ବଂଶଧରକୁ ରକ୍ଷା କରିବା ପାଇଁ ଚାହୁଁଛି। ଯଦି ଦରକାର ପଡ଼େ ମା, ଏଥିପାଇଁ ମୁଁ ନର୍କକୁ ବି ଚାଲିଯିବି ମା। ହେଲେ ମୋ ବଂଶଧରକୁ ଆପଣ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ।
ତାହେଲେ ଠିକ ଅଛି, ତୁ ଯଦି ତୋ ବଂଶଧରକୁ ରକ୍ଷା କରିବାକୁ ଚାହୁଁଛୁ, ତାହେଲେ ଆଜି ଏଇ ମୁହୂର୍ତ୍ତରେ ମୋ ଚାରି ପାଖରେ ତତେ କୁକୁର ପରି ଭୋକିବାକୁ ପଡିବ, କୁକୁର ପରି ଅଭିନୟ କରିବାକୁ ପଡିବ। ତା ନହେଲେ ତୋ ବଂଶଧରକୁ ମୁଁ ସବୁଦିନ ପାଇଁ ଲୋପ କରିଦେବି, ମାରିଦେବି ତୋ ବଂଶଧରକୁ, ମାରିଦେବି ମୁଁ।
ନାଇଁ ମା, ନାଇଁ ମା, ନାଇଁ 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 ମା, ନାଇଁ ନାଇଁ। ମୁଁ କୁକୁର ହେଇଯିବି ମା, ମୋ ବଂଶଧର ଉନ୍ନତି ପାଇଁ ମୁଁ କୁକୁର ହେଇଯିବି ମା, କୁକୁର ହେଇଯିବି। ହେ ମା, ହେ ଦେଖ।
ମୁଁ ନାରୀ ନୁହଁ, ମୁଁ ଗୋଟାଏ କଳନାଗୁଣୀ। ନାରୀରୁ ସାଜିଛି ମାୟାବିନୀ କଳନାଗୁଣୀ। ଶୋଇଥିବା ସାପ ଲାଙ୍ଗୁଡ଼ରେ ହାତ ମାରିଛ ମାନେ ଚୋଟ ଖାଇବ ତ ନିଶ୍ଚୟ। ଗଲା ବୁଢ଼ାଟା ସବୁଦିନ ପାଇଁ ଏ ଘର ଛାଡ଼ି ଗଲା ଗଲା। ଆଉ ବାକି ରହିଲା ସେ ପୋଡ଼ା ମୁହାଁ ଆଦିତ୍ୟ ସାଧବ ଆଉ ସେ ପୋଡ଼ା ମୁହେଁ ଇନ୍ଦୁଲେଖା। ସେ ଦୁଇ ଜଣଙ୍କୁ ମାରି ଏ ସମସ୍ତ ସମ୍ପତ୍ତିର ଉତ୍ତରାଧିକାରିଣୀ ହେବି ମୁଁ। କାହିଁକି ନା ମୁଁ ହେଉଛି ଲୋପାମୁଦ୍ରା ସାମନ୍ତ।